ରାଜଲକ୍ଷ୍ମୀ ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ବିଶ୍ୱ ନିଶା ନିବାରଣ ଦିବସର ଭୁବନେଶ୍ୱରରୁ ଶୁଭାରମ୍ଭ ହେଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଇକିଙ୍ଗ୍ କମ୍ୟୁନିଟି ଅଫ୍ ଓଡିଶା ତରଫରୁ "ନୋ ଟୁ ଡ୍ରଗ୍ସ, ୟେସ୍ ଟୁ ଲାଇଫ" ସ୍ଲୋଗାନକୁ ପାଥେୟ କରି ବାଇକର୍ସ ରାଲି ଏବଂ ସଚେତନତା ଶୋଭାଯାତ୍ରାକୁ 180 ବାଇକର ସଫଳ କରିଛନ୍ତି। ନିଶା କବଳରୁ ମୁକ୍ତ କରି ଏକ ସୁସ୍ଥ ଓ ସମୃଦ୍ଧ ସମାଜ ଗଠନ ପାଇଁ ବାଇକିଙ୍ଗ୍ କମ୍ୟୁନିଟି ଓଡିଶା, କଟକ -ଭୁବନେଶ୍ବର କମିଶନରେଟ୍ ପୁଲିସ୍ ଏବଂ ନାର୍କୋଟିକ୍ କଣ୍ଟ୍ରୋଲ୍ ବ୍ୟୁରୋ ଓଡିଶା ଶାଖା ତରଫରୁ ସ୍ଲୋଗାନ ଓ ଶୋଭାଯାତ୍ରାକୁ କାର୍ଯ୍ୟକ୍ରମକୁ ନେଇ ଏକ ସଚେତନତା ବାଇକ୍ ରାଲି କମିଶନରେଟ୍ ମୁଖ୍ୟାଳୟରୁ ଶୁଭାରମ୍ଭ ହୋଇଛି। ଶୋଭାଯାତ୍ରାକୁ କମିଶନରେଟ୍ ପୋଲିସର ମୁଖ୍ୟ ସୌମେନ୍ଦ୍ର ପ୍ରିୟଦର୍ଶି ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଆସୋସିଏସନର ଷ୍ଟେଟ୍ ହେଡ୍ ତଥା ଓଡ଼ିଶାର ବାଇକ୍ ରାଣୀ ଅମିତା ସିଂହଙ୍କ ନେତୃତ୍ୱରେ ସମ୍ମାନିତ ଅତିଥି ଭାବେ ପୂର୍ବତନ ସାଂସଦ ସିନେ ତାରକା ସିଦ୍ଧାନ୍ତ ମହାପାତ୍ର, ଏନସିବି ଓଡ଼ିଶା ଶାଖା ଉପନିର୍ଦ୍ଦେଶକ କୂଲଦୀପ ଶର୍ମା, ଏନସିବି ସୁପରିଟେଣ୍ଡେଣ୍ଟ ସୁରଜିତ୍ ସେନ୍, ଜଜବା ଟ୍ରଷ୍ଟ ଅଧ୍ୟକ୍ଷ ସଫଦର ହାସିମ୍ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରା କମିଶନରେଟ୍ କାର୍ଯ୍ୟାଳୟରୁ ବାହାରି ଜୟଦେବ ବିହାର, ନୂଆଗଡ଼ ବାଇପାସ୍ ଏବଂ ଜଙ୍କିଆ ରୁଟ୍ ଅତିକ୍ରମ କରି ପୁଣି ଶୈଳଶ୍ରୀ ବିହାର ସ୍ଥିତ ରାଜ୍ୟ ଏନସିବି କାର୍ଯ୍ୟାଳୟରେ ଶୋଭାଯାତ୍ରାକୁ ବିରାମ ଦେଇଥିଲେ। ମନୀଷା ବେହେରା, ନିଶିକାନ୍ତ ମିଶ୍ର, ପୂର୍ବତନ କ୍ରିକେଟର ଜିତୁ ଶତପଥୀ, ଟ୍ରାଇବାଲ କୁଇନ୍ ଗ୍ଲୋବାଲର ପ୍ରତିଷ୍ଠାତା ଡକ୍ଟର ଚିନ୍ଦପିଙ୍କା ଖଟୁଆ, ସମାଜସେବୀ ଲିଙ୍କନ ସୁବୁଦ୍ଧି ପ୍ରମୁଖ ସାମିଲ ହୋଇଥିଲେ।
We will start from Dharma, followed by the other group, and then followed by the group who are You are the riders at the same
police ହଉ, ଏନସିବି ହଉ, ଏକ୍ସାଇଜ୍ ହଉ, ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଜାରି ତ ନିଶ୍ଚୟ ରହିଛି, କିନ୍ତୁ ସବୁବେଳେ ଗୋଟେ ଏଥିରେ ସାମାଜିକ ସଚେତନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ କୌଣସି ସମସ୍ୟା ସମାଜ ସହିତ ଯୋଡ଼ି ହୋଇଯାଏ, ଏନଫୋର୍ସମେଣ୍ଟ ତାର କେବଳ ସମାଧାନର ସୂତ୍ର ନୁହେଁ, ସେ ଜାଗାରେ ସଚେତନତା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜି ଏ ଯେଉଁ 150ରୁ ଉର୍ଦ୍ଧ୍ୱ ବାଇକର ଏଇଠି କମିଶନରେଟ୍ ପୁଲିସରୁ ବାହାରି ଏ ସଚେତନତା ବାର୍ତ୍ତା ଯେ "ସେ ନୋ ଟୁ ଡ୍ରଗ୍ସ" ବହନ କରି ସେମାନେ ଜଙ୍କିଆ ଅଭିମୁଖେ ଗସ୍ତ କରିଛନ୍ତି, ଏଇଟା ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ ପଦକ୍ଷେପ। ସେଥିପାଇଁ ଅଫକୋର୍ସ ଆମେ we are grateful to NCB, ମାନେ ପର୍ଟିକୁଲାରଲି ଶ୍ରୀମତୀ ଅମିତା ସିଂ ଆଉ ତାଙ୍କ ପୁରା ବାଇକର୍ସ କ୍ଲବ୍ ପ୍ରତି ଆମେ କୃତଜ୍ଞ ଯେ ଏଇଭଳିଆ ଗୋଟେ ବାର୍ତ୍ତା ନେଇ ସେ ଆଜି ବାହାରିଗଲେ। ମୁଁ ଆଶା କରୁଛି ଯେଉଁ ଆମର ଡ୍ରଗ୍ସକୁ ନୋ, ସେଇ ସମ୍ବନ୍ଧରେ ଆମର ଯେଉଁ ପଦକ୍ଷେପ, ଏଇଟା ତାକୁ ଆହୁରି ସାହାଯ୍ୟ କରିବ।
ଡ୍ରଗ୍ ପେଡଲର ଆଉ ତା ସହିତ ଡ୍ରଗ୍ କଣ୍ଟ୍ରୋଲ କରିବା ଯେଉଁ ଅପରେସନ୍ ଥିଲା, ତାକୁ ଏନଫୋର୍ସମେଣ୍ଟ ଆଉ କେମିତି କ'ଣ ମିଶିକି କରିବେ?
ଦେଖନ୍ତୁ ଯେ ମୁଁ ସବୁବେଳେ କହିଛି, ଆପଣ ଟ୍ରାଫିକ୍ ନିଅନ୍ତୁ, ମଦ୍ୟପାନ ନିଅନ୍ତୁ, ଡ୍ରଗ୍ସ ନିଅନ୍ତୁ, ତାର ଏନଫୋର୍ସମେଣ୍ଟ ଗୋଟେ ବଡ଼ ବିଭାଗ, ଏନଫୋର୍ସମେଣ୍ଟ କରିବା ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ପରିବାର ସ୍ତରରେ, ସମାଜ ସ୍ତରରେ ବି ଗୋଟେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଯେମିତି ଆମେ କହୁ ଟ୍ରାଫିକ୍ରେ ତିନିଟା ମେଜର ଇରେ ଏନଫୋର୍ସମେଣ୍ଟ ଯଦି ଗୋଟେ ଇ, ଗୋଟେ ଇ ହେଲା ଏଜୁକେସନ୍। ଡ୍ରଗ୍ସ କ୍ଷେତ୍ରରେ ବି ଠିକ୍ ସେଇଆ, ଯଦି ଏନଫୋର୍ସମେଣ୍ଟ ଗୋଟେ ଇ ହେଲା, ଏଜୁକେସନ୍ ବା ଆୱେରନେସ୍ ଠିକ୍ ସେଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଏ ସବୁତକ ଯଦି ମିଳିତ ଭାବରେ ଆମେ କରିବା, ନିଶ୍ଚିତ ଭାବରେ ଏ ଯେଉଁ କରାଳ ବ୍ୟାଧି, ଏଥିରୁ ମୁକ୍ତ ହେବା ପାଇଁ ଆମର ପ୍ରଚେଷ୍ଟା ଫଳବତୀ ହେବ।